ପରିଖି ବଜାରରେ କ୍ରମାଗତ ଡକାୟତିକୁ ନେଇ ରାସ୍ତା ରୋକ। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଅଞ୍ଚଳବାସୀ। ସଦର ବ୍ଲକ ଅନ୍ତର୍ଗତ ପରିଖି ଫାଣ୍ଡି ନିକଟରେ ମଙ୍ଗଳବାର ବିଳମ୍ବିତ ରାତିରେ ବଡ଼ ଧରଣର ଡକାୟତି ହୋଇଛି। ଏହାର ପ୍ରତିବାଦ ସହ ବିଭିନ୍ନ ଦାବି ପୂରଣ ପାଇଁ ଗ୍ରାମବାସୀ ଦୀର୍ଘ ସମୟ ରାସ୍ତାରୋକ କରିଥିଲେ। ଏସ୍ପିଙ୍କ ନିକଟରୁ ପ୍ରତିଶ୍ରୁତି ମିଳିବା ପରେ ସେମାନେ ରାସ୍ତାରୁ ଓହରି ଯାଇଥିଲେ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ପରିଖି ଅଞ୍ଚଳରେ ଲୁଟେରା ଗ୍ୟାଙ୍ଗ ସକ୍ରିୟ ହୋଇ ଉଠିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ସେମାନେ ପରିଖି ବଜାରରେ ଥିବା ଆଲାହାବାଦ ବ୍ୟାଙ୍କ ସମେତ ଦୁଇଟି ଦୋକାନରୁ ଲୁଟ୍ କରିଛନ୍ତି। ଖବର ମୁତାବକ, ସେମାନେ ମନୋରଞ୍ଜନ ମଣ୍ଡଳଙ୍କ ମୋବାଇଲ ଦୋକାନ ଭାଙ୍ଗି ମୋବାଇଲ ସମେତ 13,000 ଟଙ୍କା ଲୁଟିଥିଲେ। ସେହିଭଳି ପାଖରେ ଥିବା ବିଜୟ ପରିଡ଼ାଙ୍କ ଲୁହା ରଡ୍ ସିମେଣ୍ଟ ଦୋକାନରୁ ମଧ୍ୟ 2000 ଟଙ୍କା ଓ ଗୋଟିଏ କ୍ୟାମେରା ନେଇଯାଇଥିଲେ। ପରେ ସେମାନେ ନିକଟରେ ଥିବା ଆଲାହାବାଦ ବ୍ୟାଙ୍କ ଲୁଟିବାକୁ ଉଦ୍ୟମ କରିଥିଲେ। ଗ୍ୟାସ୍ କଟରରେ ଲୁହା ଗ୍ରିଲ୍ ଭାଙ୍ଗି ବ୍ୟାଙ୍କ ଭିତରକୁ ପଶିଥିଲେ। ପରେ ଆଇନ ଚେଷ୍ଟ ଭାଙ୍ଗିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଏହି ଖବର ଜଣାପଡ଼ିବା ପରେ ପୋଲିସର ନିଷ୍କ୍ରିୟତାକୁ ବିରୋଧ କରି ଅଞ୍ଚଳବାସୀ ସକାଳ 8ରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। କଂଗ୍ରେସ ଯୁବନେତା ବିକ୍ରମ ପଣ୍ଡା, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇଥିଲେ। ଏହି ଘଟଣା ପାଇଁ ଅଞ୍ଚଳବାସୀ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଥିଲେ। ପୋଲିସର ନିଷ୍କ୍ରିୟତା ଯୋଗୁଁ ବାରମ୍ବାର ଏହି ଅଞ୍ଚଳରେ ଚୋରି ହେଉଛି। ତୁରନ୍ତ ଫାଣ୍ଡି ଅଧିକାରୀଙ୍କୁ ବଦଳି ରାତିରେ ଏହି ଅଞ୍ଚଳରେ ପୋଲିସ ପେଟ୍ରୋଲିଂ, ଫାଣ୍ଡିରେ ଅଧିକ ଷ୍ଟାଫ ମୁତୟନ ଓ ଏଠାରେ ପେଟ୍ରୋଲିଂ ପାଇଁ ଦୁଇଟି ବାଇକ୍ ପଠାଇବାକୁ ସେମାନେ ଦାବି କରିଛନ୍ତି। ଖବର ପାଇ DSP Prabhas Chandra Pal, crime DSP Sudarshan Das, DSP Manobrata Satapathy, town ଥାନା ଆଇଆଇସି ସରୋଜିନୀ ନାୟକ, ସଦର ଥାନା ଆଇଆଇସି ମମତା ସାହୁ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଆନ୍ଦୋଳନକାରୀଙ୍କ ସମସ୍ତ ଦାବି ସପ୍ତାହ ମଧ୍ୟରେ ପୂରଣ କରିବା ନେଇ ଏସ୍ପି ବି ଯୁଗଳ କିଶୋର କୁମାର ଫୋନରେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ରାସ୍ତାରୋକରୁ ଓହରିଥିଲେ। ବିମଳ ପାତ୍ର, ଦୈତାରୀ ରାଉତ, ସୁବାସ ପରମାଣିକ, କମରୁଲ ଅଲ୍ଲୀ ଖାଁ, ସୁନୀଲ ସେଠୀ, ଗୌରାଙ୍ଗ ଗିରି ପ୍ରମୁଖ ରାସ୍ତାରୋକରେ ନେତୃତ୍ୱ ନେଇଥିଲେ।
ନଭେମ୍ବର 14 ତାରିଖ 7 ଲକ୍ଷ ଟଙ୍କା ରାତିରେ ଚୋରି ହେଇଥିଲା। ଭିତରେ ଥିଲା ଆଉ ସ୍କାଇଲାଇଟ୍ ଭାଙ୍ଗିକି ଘର ଭିତରେ ପଶିକି ଆମର ଲକ୍ ଖୋଲିକି ସବୁ ନେଇଯାଇଥିଲେ। ଆମର ସାର ଦୋକାନ।
ଏ ବାବଦରେ ପୋଲିସ ଜଣେଇଥିଲେ ଆପଣ?
ହଁ, ଜଣେଇଥିଲୁ, ଏଫଆଇଆର୍ ଦେଇଥିଲୁ।
ଏଫଆଇଆର ନାଁ ଦେଇଥିଲେ ନା ଏମିତି ଦେଇଥିଲେ?
ନା, ଏଫଆଇଆର୍ ଦେଇଥିଲୁ ଆଉ ତାପରେ ସନ୍ଦେହରେ ଦେଇଥିଲୁ ଜଣଙ୍କ ନାଁ। ନାଁ ଦେବା ପରେ ତାଙ୍କୁ ଡାକିକି OIC ନେଇଯାଇଥିଲେ, ପାଖକୁ ନେଇଯାଇଥିଲେ। ସେଠି ପଚରା କରିକି ଛାଡ଼ି ଦେଇଥିଲେ। ଆଉ କିଛି ତାପରେ ତଦାରଖ ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, OIC ଆସିଥିଲେ, ଆଉ ସେମାନେ ଆସିକି ତଦନ୍ତ କରିଥିଲେ। ମୁଁ ତ ଭାବିକି ଜଣଙ୍କ ନାଁ କହିଥିଲି। ନାଁ କହିବା ପରେ ତାଙ୍କୁ ତ ସେମିତିକା କିଛି କରାଗଲାନି। ମୁଁ ଭାବୁଛି ଯେ ସେଇ ତାଙ୍କରି ଦ୍ୱାରା ଏସବୁ କାମ।
କୋଉ ଅଞ୍ଚଳର ଲୋକ?
ଆମ ପରିଖି ଅଞ୍ଚଳର ଲୋକ।